ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଶେଷ ହୋଇଛି। ଯାହା ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କର ବୈଠକ ଶେଷ ହୋଇଛି। ଲୋକସେବା ଭବନରେ ଏହି ବୈଠକ ଅନୁଷ୍ଠିତ ହେଉଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିଜୁଆଲ୍ସ, ୱାଇଏସ୍ ଜଗନମୋହନ ରେଡ୍ଡୀ ବୈଠକ ସାରି ଲୋକସେବା ଭବନରୁ ବାହାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ନେଇ ଚର୍ଚ୍ଚା କରାଯାଉଥିଲା। ତେଣୁ ଉତ୍ସୁକତା ମଧ୍ୟ ଲାଗି ରହିଥିଲା କି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଯାହା ଆମେ ଦେଖିପାରୁଛୁ, ଜଗନମୋହନ ରେଡ୍ଡୀ ବର୍ତ୍ତମାନ ବୈଠକ ସାରି ବାହାରକୁ ବାହାରିଛନ୍ତି। କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି, କେତେ ସମୟ ଧରି ଆଲୋଚନା ହୋଇଥିଲା, କେଉଁମାନେ ଉପସ୍ଥିତ ଥିଲେ?
ନା ତେବେ ଦେଖନ୍ତୁ ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସରିଛି ଦୁଇ ରାଜ୍ୟ ମଧ୍ୟରେ ଏବଂ ଦୁଇ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଦୁଇ ରାଜ୍ୟର ବରିଷ୍ଠ ପଦାଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ବର୍ତ୍ତମାନ ବୈଠକ ଶେଷ ହୋଇଛି ଏବଂ ଯେଉଁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ ବର୍ତ୍ତମାନ ଲୋକସଭା ଭବନରୁ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ପାଖାପାଖି ଆମେ କହିପାରିବା ଯେ 40 ମିନିଟ୍ ଧରିକି ବୈଠକ ହୋଇଥିଲା। ଦୁଇ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ରାଜ୍ୟର ବରିଷ୍ଠ ପଦାଧିକାରୀମାନେ ଅଛନ୍ତି, 40 ମିନିଟ୍ ଧରିକି ବୈଠକ ହୋଇଥିଲା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳି ସ୍ପଷ୍ଟ ସୂଚନା ମିଳିନି ଯେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, କେଉଁ କେଉଁ ବିଷୟବସ୍ତୁ ଆଲୋଚନା ହୋଇଛି। ଦୁଇ ରାଜ୍ୟ ମଧ୍ୟରେ ଯେଉଁ ସବୁ ବିବାଦ ଥିଲା, ଯେଉଁ ବିବାଦ ନେଇକି କୁହାଯାଉଥିଲା ଏ ବିବାଦ ଗୁଡ଼ିକ ଆଲୋଚନା ହୋଇପାରେ ରାଜ୍ୟ ସରକାର ଦୁଇ ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏବଂ ଏହାର ଆପୋଷ ଆଲୋଚନା ସମାଧାନ ପାଇଁ ଚେଷ୍ଟା କରାଯାଇପାରେ। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି କ'ଣ କ'ଣ ପ୍ରସଙ୍ଗ ଆଲୋଚନା ହେଇଛି, କିନ୍ତୁ ଯେଉଁ ପୋଲାଭରମ କଥା କୁହନ୍ତୁ, ନେଲେରୀ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଯେଉଁ ସୀମା ବିବାଦ କଥା କୁହନ୍ତୁ, ଏ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। ଯେ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ସରିବା ପରେ ବର୍ତ୍ତମାନ ଯେଉଁ ୱାଇଏସ୍ ଜଗନମୋହନ ରେଡ୍ଡୀ ଏବଂ ତାଙ୍କର ଯେଉଁ ଆନ୍ଧ୍ରର ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଲୋକସଭା ଭବନରୁ ବାହାରିକି ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କେଉଁ ସବୁ ପ୍ରସଙ୍ଗକୁ ନେଇକି ଆଲୋଚନା ହେଲା ଏବଂ କ'ଣ ଆପୋଷ ସମାଧାନ ହୋଇପାରିଲା ଏବଂ କ'ଣ ନିଷ୍ପତ୍ତି ହେଲା। ଯେ ଯେଉଁ କଥା କୁହାଯାଉଥିଲା ଆନ୍ଧ୍ରପ୍ରଦେଶ ଅଧିକ ଗୁରୁତ୍ୱ ଦେଇପାରେ ନେରେଡ଼ି ପ୍ରକଳ୍ପ ନେଇକି, ଯେ ରାଜ୍ୟ ସରକାରଙ୍କ ସହଯୋଗ, ଓଡ଼ିଶା ସରକାରଙ୍କ ସହଯୋଗ କାମ୍ୟ ଏକାନ୍ତ ତାଙ୍କର ଦରକାର, ଯେ ଓଡ଼ିଶା ସରକାର କେଉଁ ଦିଗରେ ସହଯୋଗ କରିବେ, ଯେ ବିସ୍ଥାପନ ହେଉ କିମ୍ବା ନେଲେରୀ ପ୍ରକଳ୍ପ ପାଇଁ ଯେଉଁ 106 ଏକର ଯେଉଁ ଜମି ଦରକାର ଅଛି ସେ ଜମି ଯୋଗାଇବାରେ ହେଉ କିମ୍ବା ବିସ୍ଥାପିତଙ୍କୁ ଥଇଥାନ କରିବାରେ ହେଉ, ଯେଉଁ ଓଡ଼ିଶା ସରକାରଙ୍କ ସହାୟତା ଦରକାର ଥିଲା ଆନ୍ଧ୍ର ସରକାରଙ୍କୁ, ତ ଏ ନେଇକି ଜଗନମୋହନ ରେଡ୍ଡୀ କେଉଁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖରେ ଏବଂ କ'ଣ ଆପୋଷ ଆଲୋଚନା ହୋଇଛି ଏବଂ ଓଡ଼ିଶା ପକ୍ଷରୁ କେଉଁ କେଉଁ ପ୍ରସ୍ତାବ ସବୁ ଦିଆଯାଇଛି, କେଉଁ ବିଷୟବସ୍ତୁକୁ ଗୁରୁତ୍ୱ ଦିଆଯାଇଛି, ସୀମା ବିବାଦ କଥା କୁହନ୍ତୁ, କୋଟିଆକୁ ନେଇକି ଯେଉଁ ବିବାଦ ହେଇଥିଲା, ନହେଲେ ପୋଲାଭରମ ପ୍ରକଳ୍ପ କଥା କୁହନ୍ତୁ, ଏସବୁ ବିଷୟବସ୍ତୁ ଭିତରେ, ଏସବୁ ବିବାଦ ଭିତରେ ଓଡ଼ିଶା ସରକାର କେଉଁ କେଉଁ ପ୍ରସ୍ତାବ ଗୁଡ଼ିକ ଉପରେ ଜଗନମୋହନ ରେଡ୍ଡୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହା ଦେହରୁ କ'ଣ ଆଲୋଚନାରୁ ବାହାରିଛି, ଆପୋଷ ବୁଝାମଣା ହୋଇପାରିଛି ନା ନାହିଁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ, ଯାହାକି ଆଶା କରାଯାଉଥିଲା ଯେ ଯଦିଓ ଗୋଟିଏ ପଟେ ମାମଲା କୋର୍ଟରେ ଅଛି ଏବଂ ଟ୍ରିବ୍ୟୁନାଲରେ ଅଛି, କିନ୍ତୁ ଅପରପକ୍ଷରେ ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବର୍ତ୍ତମାନ ଏକାଠି ହେଉଛନ୍ତି ଏବଂ ସାମ୍ନାସାମ୍ନି ହେଉଛନ୍ତି, ବୈଠକ ହେଉଛି, ପ୍ରଥମ ବୈଠକ ହେଉଛି, ତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଦୁଇ ରାଜ୍ୟ ମଧ୍ୟରେ ଯେଉଁ ସବୁ ବିବାଦ ରହିଛି ତାର ମଧ୍ୟ ଆପୋଷ ସମାଧାନ ବାହାରିପାରେ, ତାକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା। ତେବେ କ'ଣ ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କ'ଣ ବୁଝାମଣା ହୋଇଛି ତା ଆଉ କିଛି ସମୟ ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ। ଉଦିତ।
ଓକେ ସୌମ୍ୟରଞ୍ଜନ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ବୈଠକ ସରିଛି, ଯାହା ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମକୁ ସୂଚନା ଦେଉଥିଲେ। ଲୋକସେବା ଭବନରେ ପାଖାପାଖି 40 ମିନିଟ୍ ଧରି ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ, ଜଳସମ୍ପଦର ସଚିବ, ରାଜସ୍ୱ ସଚିବ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସୌମ୍ୟରଞ୍ଜନ, ଯେହେତୁ ଜଳସମ୍ପଦ ବିଭାଗର ସଚିବ ଏବଂ ରାଜସ୍ୱ ସଚିବ ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ, ଖାସ କରି ଜଳସମ୍ପଦ ବା ଜଳ ବିବାଦ ଏବଂ ଯେଉଁ କଥା କୁହାଯାଉଛି ସୀମା ବିବାଦ, ଏହି ପ୍ରସଙ୍ଗରେ ତ ନିଶ୍ଚିତ ଆଲୋଚନା ହୋଇଥିବ।
ନିହାତି ଭାବେ ମୁଁ ଯେମିତି ଉଦିତ କହୁଥିଲି ଯେ ଜଳ ବିବାଦ ଅର୍ଥାତ୍ ଆପଣଙ୍କ ଓଡ଼ିଶା ପକ୍ଷରୁ ପୋଲାଭରମ ଏବଂ ଆନ୍ଧ୍ର ପକ୍ଷରୁ ଯେଉଁ ନେରେଡ଼ି ପ୍ରକଳ୍ପ କଥା, ବଂଶଧାରା ନଦୀ ଉପରେ ଯେଉଁ ନେରେଡ଼ି ପ୍ରକଳ୍ପକୁ ନେଇକି ଟ୍ରିବ୍ୟୁନାଲରେ ମାମଲା ଚାଲିଥିଲା ଏବଂ ଟ୍ରିବ୍ୟୁନାଲର ରାୟ ମଧ୍ୟ ଆନ୍ଧ୍ର ସରକାରଙ୍କ ସପକ୍ଷରେ ଯାଇଛି, କିନ୍ତୁ ସେ ରାୟ ଉପରେ ହିଁ, ଟ୍ରିବ୍ୟୁନାଲଙ୍କ ରାୟ ଉପରେ କିଛି କ୍ଲାରିଫିକେସନ୍ ମାଗିଛି ଓଡ଼ିଶା ସରକାର, ଯେଉଁଥିପାଇଁ ସମୟ ଦରକାର। ଏବଂ ତା ସହିତ ଯେଉଁ ନେରେଡ଼ି ପ୍ରକଳ୍ପ ହେଲେ ଯେଉଁ ଚାରୋଟି ଗାଁ ଗୁଡ଼ିକ ଲୋକମାନେ ବିସ୍ଥାପିତ ହେବେ, ତାଙ୍କୁ କେମିତି ଥଇଥାନ କରାଯିବ ଏବଂ ପାଖାପାଖି 106 ଏକର ଯେଉଁ ଜମି ଦରକାର ଅଛି ନେରେଡ଼ି ପ୍ରକଳ୍ପ ପାଇଁ, ତା ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କର ସହଯୋଗ ଦରକାର। ତ ସେଥିପାଇଁ ଓଡ଼ିଶା ସରକାରଙ୍କ ସହିତ ତାଙ୍କୁ ସହଯୋଗ ମଧ୍ୟ ମାଗିଥିବେ, କାହିଁକିନା ଆପଣ ଯେଉଁ କଥା କହୁଥିଲେ ଯେ ଆଜି ସକାଳେ ମଧ୍ୟ ଦୁଇ ରାଜ୍ୟର ଯେଉଁ ମୁଖ୍ୟ ଶାସନ ସଚିବ ରହିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ବୈଠକ ହୋଇଥିଲା ଏବଂ ଏବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ହୋଇଥିଲା ସେଥିରେ ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ ଜଳସମ୍ପଦ ବିଭାଗର ସଚିବ ଥିଲେ। ତ ସେଥିପାଇଁ ନିହାତି ଭାବେ ନେରେରୀ ପ୍ରକଳ୍ପ ଏବଂ ଓଡ଼ିଶା ପକ୍ଷରୁ ମଧ୍ୟ ପୋଲାଭରମ ପ୍ରକଳ୍ପ ଉପରେ ଆଲୋଚନା ହୋଇଥାଇପାରେ। କିନ୍ତୁ ଓଡ଼ିଶା ପକ୍ଷରୁ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିବାଦ ରହିଥିଲା ଯେ ସୀମା ବିବାଦ କୋଟିଆକୁ ନେଇକି ପାଖାପାଖି 21ଟି ଗାଁକୁ ନେଇକି ଯେଉଁଭଳି ଆନ୍ଧ୍ର ଏବଂ ଉଭୟ ଏବଂ ଓଡ଼ିଶା ସରକାର ମଧ୍ୟରେ ଯେଉଁ ବିବାଦ ଥିଲା ତାକୁ ମଧ୍ୟ ଓଡ଼ିଶା ସରକାର ଅଧିକ ଗୁରୁତ୍ୱ ଦେଇଥାଇ ପାରନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଆଲୋଚନା ତ ଯଦି ହୋଇଥିବ, ଏ ଆପୋଷ ସମାଧାନ ବାହାରି ପାରିଛି ନା ନାହିଁ, ନା ପୁଣି ଥରେ ଦୁଇ ରାଜ୍ୟ ଅଦାଲତକୁ ଯିବେ, ଟ୍ରିବ୍ୟୁନାଲକୁ ଯିବେ, ଏ ହେଉଛି ସବୁଠୁ ବର୍ତ୍ତମାନ ମୁଖ୍ୟ କଥା। ଉଦିତ।
ନିହାତି ସେଇ ସୂଚନା କି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କୁହାଯାଉଛି, ଯାହାକି ଆଲୋଚନାର ବିଷୟବସ୍ତୁ ହେଇଥିବ, ତାର ନିଷ୍କର୍ଷ କ'ଣ ବାହାରିଲା? କାରଣ ଦୁଇ ରାଜ୍ୟର ମୁଖିଆଙ୍କର ଆଜି ବୈଠକ ହୋଇଛି, ସାକ୍ଷାତକାର ହୋଇଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ସେ ବାବଦରେ ସମାଧାନର ସୂତ୍ର ଏହି ବୈଠକ ପରେ କ'ଣ ବାହାରି ପଡ଼ୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ।